ଝାରସୁଗୁଡ଼ାର ଦୁଇଟି ପୌର ପରିଷଦରେ ବର୍ତ୍ତମାନ ବିଜେଡ଼ିର ବିଜୟ ହୋଇଛି। ନିଶ୍ଚିତ ଭାବରେ ଯେତେବେଳେ 7000ରୁ ଅଧିକ ଭୋଟରେ ମଧ୍ୟ ଲିଡ୍ କରିଛି ବିଜୁ ଜନତା ଦଳ। ଆଲୋଚନା କରିବା ଶେଷ ରାନୀ ହାତୀ ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣଙ୍କର ଫାଷ୍ଟ ରିଆକ୍ସନ୍ କ'ଣ?
ସର୍ବପ୍ରଥମ ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ସଙ୍ଗେ ସଙ୍ଗେ ମୁଇଁ ଝାରସୁଗୁଡ଼ା ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆମର ଝାରସୁଗୁଡ଼ାବାସୀକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ମାନେ ତାମାନେ ବହୁତ ମାତ୍ରାରେ ମୋତେ ଭୋଟ ଦେଇକରି ଆଜି ଜୟଯୁକ୍ତ କରିଛନ୍। ଇ ବିଜୟ ଏକଲା ମୋର ବିଜୟ ନୁହେଁ, ସେ ଏଇଟା ବିଜୁ ଜନତା ଦଳର ବିଜୟ, ଏଇଟା ଝାରସୁଗୁଡ଼ାବାସୀଙ୍କର ବିଜୟ, ଏଇଟା ଆମର ନାରୀ ଶକ୍ତିର ବିଜୟ। ଆଉ ନାରୀମାନେ
ଦେଖୁଛେ ଯେ ଝାରସୁଗୁଡ଼ାରେ ବହୁତ ସମସ୍ୟା ରହିଯାଇଛି, କେମିତି ସମାଧାନ କରିବେ?
ହଁ, ଯେ ମୁଇଁ 24 ୱାର୍ଡ଼ରେ ଯେନ୍ ବୁଲିକରି ଦେଖିଛେ, ଯେନ୍ ମୌଳିକ ଅସୁବିଧା ଅଛେ, ମୁଇଁ ଯେନ୍ ଛୋଟ ମୋଟ ଯେନ୍ ଆଧା ଅଧୁରା କାମ ରହିଯାଇଛେ, ତାଙ୍କୁ ମୁଇଁ ପୁରା କରବାର ପୁରା ମୋର କୋସିସ ଥିବା।
ଝାରସୁଗୁଡ଼ାବାସୀ ହିସାବରେ ଆପଣ କ'ଣ କହିବେ?
ମୁଇଁ ସର୍ବପ୍ରଥମେ ମୁଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇବି ଓ ଆମର ଝାରସୁଗୁଡ଼ା ସ୍ୱାସ୍ଥ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବି। ଆଜି ଆମର ମାନେ ବିଜେଡ଼ି ଜୟଯୁକ୍ତ ବିଜୟ ହୋଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ପୁରା ସେଲିବ୍ରେସନ୍ କିଭଳି ଭାବରେ ଚାଲିଛି ତାର ଚିତ୍ର ଆପଣ ଦେଖିପାରୁଥିବେ ଯେ କଥା ହେଉଛି ଝାରସୁଗୁଡ଼ା ଭଳି ଏକ ଆଦିବାସୀ ଜାଗାରେ ଯେତେବେଳେ ବିଜେଡ଼ି ଏଠି ଲିଡ୍ କରୁଛି ଦୁଇ ଗୋଟି ଆସନରେ, ତ ନିଶ୍ଚିତ ଭାବରେ ପୁରା ଆମେ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରାନୀ ହାତୀଙ୍କ ଯେଉଁ ସମର୍ଥକ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେ ଖୁସିର ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି। କାରଣ ଏଠି ଯେଉଁ ଆପଣ ଅବିନାଶ ଚିତ୍ର ଦେଖି ପାରୁଥିବେ, ଯେଉଁ ଡିଷ୍ଟାନ୍ସ ଆପଣ ଦେଖନ୍ତୁ, 7000ରୁ ଅଧିକ ଭୋଟ ପାଇଛନ୍ତି ଯିଏ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥିନୀ। ତ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ରାଜ୍ୟ ସରକାରଙ୍କର ଜନହିତକାରୀ ଏବଂ ବିକାଶମୂଳକ କାର୍ଯ୍ୟ ଆଜି ପ୍ରତିଫଳିତ ହୋଇଛି ପୁରା ଝାରସୁଗୁଡ଼ାରେ। କାରଣ ଯେଉଁ କନଫିଡେନ୍ସ ଥିଲା ଯେ ପ୍ରକୃତରେ ଝାରସୁଗୁଡ଼ାରେ କଡ଼ା ଟକ୍କର ହେବ, ଏଠି ବିଜେପି ବିଲକୁଲ ଖାତା ଖୋଲି ପାରିନି ଏବଂ ତିନି ଗୋଟି ପୌର ପରିଷଦରୁ ଝାରସୁଗୁଡ଼ାର ଦୁଇଟିରେ ବିଜେଡ଼ି ଏବଂ ଗୋଟିଏରେ କଂଗ୍ରେସ ବାଜିମତ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏବଂ ସମସ୍ତଙ୍କର ଗୋଟିଏ ଚ୍ୟାଲେଞ୍ଜ ଥାଏ, ସମସ୍ତଙ୍କର ଫୋକସ୍ ଥାଏ ଝାରସୁଗୁଡ଼ା ସହର। ଯେତେବେଳେ ଝାରସୁଗୁଡ଼ାରେ ବର୍ତ୍ତମାନ ବିଜେଡ଼ି ବିଜୟ ହୋଇଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଖୁସି ଏବଂ ଆନନ୍ଦର ମାହୋଲ ଦେଖିବାକୁ ମିଳୁଛି। ଅବିନାଶ।
ଦିଟାରେ ବିଜୁ ଜନତା ଦଳ, ଗୋଟାକରେ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି। ନବକିଶୋର ଦାସ ମୁଖ୍ୟମନ୍ତ୍ରୀ ଏବଂ ତମାମ କର୍ମୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସମୀର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଥିଲେ ଆମ ସହିତ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ।